ଯଦି ଗୋଟେ ସବୁ ଜିନିଷକୁ ଯଦି ପୁରା ସମୀକ୍ଷା ବା ତର୍ଜମା କରାଯାଏ, ତାହେଲେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯାହା ବି ଆପଣମାନେ ଏଇନେ କହିଲେ ଟିଭିରେ, ଆପଣ ଯାହା ବି ଉଦ୍ଘୋଷ ରଖିଲେ, ଯେଉଁ ଡିଜି ଏ ବି ଖୁରାନିଆ ଆସିକିରି ବର୍ତ୍ତମାନକୁ ପୁରା ସମୀକ୍ଷା କରିକିରି ଗଲେ, ସେ ଏଇ ଜିନିଷ ପୂର୍ବରୁ ହେଇପାରିଥାନ୍ତା। ଯେତେବେଳେ ଯେମିତି କୁହନ୍ତି ଗୋଟେ ଇନଷ୍ଟାଣ୍ଟ କିଛି ଦୁର୍ଘଟଣା ଘଟିବ ବା ଇଏ କରିବ, ଇଏ ଆଜିର ବ୍ୟବସ୍ଥା ନୁହେଁ ଯେ ଆଜି ହେଇଛି କାଲି ହେବନି। ୟା ପୂର୍ବରୁ ମଧ୍ୟ କାର୍ତ୍ତିକ ମାସ ଚାଲିଛି, ଲୋକ ୟା ପୂର୍ବରୁ ବାରମ୍ବାର ବୈଠକ ସରିଛି, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଛି। ତାହେଲେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା, କେଉଁଠି ନା କେଉଁଠି ପ୍ରଶାସନ ଦିଗରେ ଏମାନେ ସବୁ ଫେଲ୍ ବିଲିଆ କୁହାଯିବ, ସିଧାସଳଖ କହିଲେ ଫେଲ୍ ବିଲିଆ କୁହାଯିବ। ଲୋକ ତ ଆସିବେ, ଦର୍ଶନ କରିବେ, ଇଏ ଠିକ୍ ଅଛି, କିନ୍ତୁ ଯେଉଁ ପ୍ରସାଦର ବ୍ୟବସ୍ଥା କୁହାଯାଇଛି, ଯଦି ଆମେ ମଧ୍ୟ ୟା ପୂର୍ବରୁ ଆଲୋଚନା ହେଇଥିଲା ଯେ ଜଗନ୍ନାଥଙ୍କ ମନ୍ଦିରରୁ ଯେ ଦର୍ଶନ କରିବ ସେ ପ୍ରସାଦ ପାଇବା ତାର ଉତ୍କଣ୍ଠା ରହିବ। ବା ପୁରୀ ଲୋକଙ୍କୁ ଯଦି କୁହାଯିବ, ଯଦି ଯେତେ ବି ଆସନ୍ତୁ ଏଠି ଆପଣଙ୍କର
ପୁରୀ ଲୋକଙ୍କ ପାଇଁ ଯଦି ଉତ୍ତର ଦ୍ୱାର ଦେଇକିରି ଯାଇକିରି ମହାପ୍ରସାଦ ଆଣିବାର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ କୋଉଠି କୋଉଠି ଉତ୍ତମ ବ୍ୟବସ୍ଥା ହେଇପାରିଥାନ୍ତା।
ନିଶ୍ଚିନ୍ତ କଥା। ଆମେ ମଧ୍ୟ ଏଇଟା ନିଯୋଗ ତରଫରୁ ମଧ୍ୟ କହି ରଖିଥିଲୁ ଯେ ନାଇଁ, ନିଶ୍ଚିନ୍ତ ଉତ୍ତର ଦ୍ୱାର ଆରଥରକ ମଧ୍ୟ ହେଇଥିଲା, ଆରଥରକ ମଧ୍ୟ ବ୍ୟବସ୍ଥିତ ମଧ୍ୟ ସେୟା ଠିକ୍ ଥିଲା। ଏଥର କୌଣସି ନା କୌଣସି ନିଶ୍ଚିନ୍ତ ଯେଉଁ ତ୍ରୁଟି ରହିଲା ବା ଯେଉଁ ବ୍ୟବସ୍ଥାରେ କିଛି ତ୍ରୁଟି ରହିଲା, ଏକୁ ଆମେ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବା ଯେ ପୁରୀ ଲୋକ ନିଶ୍ଚିନ୍ତ ଦର୍ଶନର ଇଏରୁ ମଧ୍ୟ ବଞ୍ଚିତ ହେଇଛନ୍ତି। ଏକୁ ମଧ୍ୟ ଆମେ କୌଣସି ପ୍ରକାର ଅଣଦେଖା ବା ଅସ୍ୱୀକାର କରିପାରିବାନି। ଜୟ ଜଗନ୍ନାଥ।
ଏବଂ ମହାପ୍ରସାଦ ଟୋପେ ମଧ୍ୟ ପାଇପାରିଲେ ନାହିଁ।
ମହାପ୍ରସାଦ ଆମେ ତ ଟୋପି ପାଇପାରିବେନି, କାହାକୁ କହିପାରିବେନି। ଅନେକ ପ୍ରସାଦ ହେଇଥିଲା, ପାଇଥିଲେ। ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କ ପାଇଁ।